ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନାଗରିକତା ଆଇନ ବିରୁଦ୍ଧରେ ପଶ୍ଚିମବଙ୍ଗରେ ଚାଲିଛି ଜୋରଦାର ପ୍ରଦର୍ଶନ। ବିକ୍ଷୋଭକାରୀମାନେ ବ୍ୟାପକ ଭାବରେ ଜଳାପୋଡ଼ା କରୁଛନ୍ତି। ସ୍ଥିତି ଦେଖି ରାଜ୍ୟର ଅଧିକାଂଶ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସେପଟେ ଆସାମରେ ପରିସ୍ଥିତି ଶାନ୍ତ ରହିଥିଲେ ବି ପୂର୍ବରୁ ପୋଲିସ ଗୁଳିରେ ଆହତ ହୋଇଥିବା ଆଉ ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି।
ନୂଆ ନାଗରିକତା ଆଇନ ବିରୋଧରେ ଚାଲିଥିବା ପ୍ରତିବାଦ ଓ ବିକ୍ଷୋଭରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମିଳିଥିବା ସୂଚନା ଅନୁସାରେ ଆସାମରେ ଡିସେମ୍ବର 12 ତାରିଖରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଗୁଳିରେ ଆହତ ହୋଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତ 3-4 ଦିନର ଅଶାନ୍ତି ପରେ ଆସାମରେ ପରିସ୍ଥିତି ଶାନ୍ତ ପଡ଼ିଛି। ରାଜ୍ୟରେ ସ୍ୱାଭାବିକ ହେଉଛି ସ୍ଥିତି। ଅଧିକାଂଶ ସ୍ଥାନରେ କୋହଳ କରାଯାଇଛି କର୍ଫ୍ୟୁ। ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ 85 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛି police.
Situation is much better now. In fact, it is coming to normalcy in all the districts. We had imposed curfew in some districts and Guwahati city especially, and it has been relaxed today in Guwahati city. But we are taking adequate precautions so that these antisocial elements don't get an opportunity to take the law into their hands.
ପଶ୍ଚିମବଙ୍ଗରେ କିନ୍ତୁ ଆଇନ ବିରୋଧରେ ଜାରି ରହିଛି ଉଗ୍ର ବିକ୍ଷୋଭ ପ୍ରଦର୍ଶନ। କିଛି ସ୍ଥାନରେ ଇଣ୍ଟରନେଟ୍ ସେବା ସସ୍ପେଣ୍ଡ କରାଯାଇଛି। ଶନିବାର ବିକ୍ଷୋଭକାରୀ ବ୍ୟାପକ ପୋଡ଼ାଜଳା କରିଥିଲେ। 5ଟି ଟ୍ରେନ୍, 3ଟି ରେଳ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଏହାଛଡ଼ା 25ଟି ବସ୍କୁ ପୋଡ଼ି ଦେଇଛନ୍ତି ବିକ୍ଷୋଭକାରୀ। ପ୍ରଦର୍ଶନ ବେଳେ ରେଳବାଇ ସମ୍ପତ୍ତି ଅଧିକ କ୍ଷତିଗ୍ରସ୍ତ ହୋଇଛି। ମୁର୍ଶିଦାବାଦ ଓ ହାୱଡ଼ା ଜିଲ୍ଲାରେ ରେଳ ସମ୍ପତ୍ତି ଅଧିକ କ୍ଷତିଗ୍ରସ୍ତ ହୋଇଛି। ରବିବାର ପଶ୍ଚିମବଙ୍ଗର କିଛି ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ ଭାବେ ବିକ୍ଷୋଭ କରିବାକୁ ସେ କହିଛନ୍ତି। ବିକ୍ଷୋଭକାରୀଙ୍କ ହିଂସାକାଣ୍ଡ ଯୋଗୁଁ ରାଜ୍ୟର ବିଭିନ୍ନ ଭାଗରେ କୋଟି କୋଟି ଟଙ୍କାର ସାଧାରଣ ସମ୍ପତ୍ତି ନଷ୍ଟ ହୋଇଛି। ନାଗରିକତା ଆଇନକୁ କିଛି ରାଜ୍ୟରେ ବିରୋଧ ହେଉଥିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଇନ ପ୍ରଣୟନ କ୍ଷେତ୍ରରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବୋଲି ଝାଡ଼ଖଣ୍ଡର ଦୁମକାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି।
आपके बच्चों की, आपके परिवार की, आपके भविष्य की, आपकी मुसीबतों की, आपकी आवश्यकताओं की इन लोगों को जरा सी भी चिंता नहीं है। वो लोग तो सिर्फ और सिर्फ अपने परिवार की चिंता करते हैं, अपनी तिजोरी भरते रहे और इसी में लगे रहे। साथियों, जेएमएम और कांग्रेस के पास झारखंड के विकास का कोई न रोड मैप है, न इरादा है, न कभी भूतकाल में कुछ किया है।
ଏପଟେ ନାଗରିକତା ଆଇନକୁ ଆସାମରେ ବିଜେପିର ସହଯୋଗୀ ଆସାମ ଗଣପରିଷଦ ବିରୋଧ କରିଛି। ଆଇନ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛି ଦଳ। Bureau report, ନ୍ୟୁଜ୍ 18 ଓଡ଼ିଆ।